ଲଭର୍ସ ପଏଣ୍ଟରେ ଲଭର୍ସମାନେ ସୁରକ୍ଷିତ ତ? ଲଭର୍ସ ପଏଣ୍ଟ ମାଗୁଛି ପୋଲିସ ଚେକ୍। ସ୍ନେହ ତଳେ ଏବେ ଅପରାଧର ଛାୟା। ସେ ଚାହିଁଲେ ମୋହ, ମିଳିଲା ଯନ୍ତ୍ରଣା। ଗୋପାଳପୁରର ଶାନ୍ତ ସୁନ୍ଦର ସମୁଦ୍ର ତଟ ଏବେ ଦିନକୁ ଦିନ ଲଭର୍ସ ପଏଣ୍ଟ ହେବାକୁ ଲାଗିଥିଲା। ସ୍ନେହ ଓ ସମୟ ବିତାଇଥିବା ପାଇଁ ଆସିଥିବା ପ୍ରେମୀ ଯୁଗଳ ସ୍ୱାଧୀନତା ଓ ଆଶାର ଅନୁଭବ ନେଉଥିଲେ। ହେଲେ ଏହି ଶାନ୍ତି ଗଳ୍ପ ଏକ ଅନ୍ଧକାରର ଘଟଣାରେ ପରିଣତ ହେଲା। ଗତ କିଛିଦିନ ତଳେ ଗୋପାଳପୁରର ଏକ ଲଭର୍ସ ପଏଣ୍ଟରେ ଏକ ଯୁବତୀ ସହ ଦୁଷ୍କର୍ମ ହୋଇଥିଲା। ଏହି ଘଟଣା ଏବେ ସମାଜର ଚିନ୍ତା ବଢ଼ାଇଛି ଏବଂ ରାଜ୍ୟ ସହିତ ସମସ୍ତ ଦିଗକୁ ଆନ୍ଦୋଳିତ ମଧ୍ୟ କରିଛି। ଘଟଣା ଏବେ ସରକାରଙ୍କ ଆଖି ଖୋଲି ଦେଇଛି। ଯୁବପିଢ଼ି ପାଇଁ ସ୍ୱାଧୀନ ଆଲୋଚନା ଏବଂ ମିଳନସ୍ଥଳୀରେ ଏବେ ସୁରକ୍ଷା ଆବଶ୍ୟକ। ଗୋଟିଏ ମହିଳା ତାଙ୍କ ସ୍ନେହ ଓ ଅଭିବ୍ୟକ୍ତ ପାଇଁ ସମୟ ବିତାଇବାକୁ ଯାଇଥିଲେ, ତାଙ୍କୁ ମିଳିଲା ଅପମାନ ଓ ଯନ୍ତ୍ରଣା। ସରକାର ଏବେ ଲଭର୍ସ ପଏଣ୍ଟରେ ସିସିଟିଭି କ୍ୟାମେରା ଏବଂ ମହିଳା ହେଲ୍ପ ଡେସ୍କ, ପୋଲିସ ପେଟ୍ରୋଲିଂ, ଅନଧିକୃତ ବ୍ୟକ୍ତିର ପ୍ରବେଶ ରୋକିବା ନିମନ୍ତେ ନୂଆ ନୀତି ଆଣିବାକୁ ଯୋଜନା କରିଛନ୍ତି। ସମାଜର ଏକ ଭଲ ପ୍ରେମ ସମ୍ପର୍କ ଦେବା ପାଇଁ ସୁରକ୍ଷା ପ୍ରଥମ ସିଢ଼ି। ଏହି ଘଟଣା ଆମକୁ ଶିଖାଇଛି ଯେ ମୁହଁ ଲୁଚାଇ ଅପରାଧ ହେଉଥିବା ସ୍ଥାନରେ ଆଲୋକ ଏବଂ ନିୟମ ଆଣିବା ଦରକାର। ଏହି ଅମାନବିକ କାଣ୍ଡ ସମାଜ ଓ ଶାନ୍ତି ପ୍ରତି ଏକ ଆଘାତ। ସୁରକ୍ଷା ବିନା କୌଣସି ସ୍ଥାନ ଶାନ୍ତି ଦେଇପାରେନି। ଏକ ସ୍ୱାଧୀନ ଉପଭୋଗୀ ସ୍ଥଳୀ ଯଦି ଦୃଶ୍ୟାନ୍ଧ ଅପରାଧ ହେବାର ସ୍ଥଳୀ ହୁଏ, ତେବେ ଏହା ଏକ ଗମ୍ଭୀର ସମସ୍ୟା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।